Hi everybody, welcome back to Biswanath Maths. ଆମେ ଟାଇମ୍ ଆଣ୍ଡ ୱାର୍କ ପଢ଼ୁଥିଲେ। ଏ କ୍ଲାସଟି ହେଉଛି ଟାଇମ୍ ଆଣ୍ଡ ୱାର୍କର କ୍ଲାସ୍ 13। ତେଣୁ ଆମେ ପୂର୍ବ କ୍ଲାସରେ MDH concept ପଢ଼ୁଥିଲେ ଏବଂ କିଛି ଡିସ୍କସନ୍ କରିଥିଲେ। ଏଇ କ୍ଲାସରେ ମଧ୍ୟ MDH କନସେପ୍ଟର ଆଉ କେତେ ଗୁଡ଼ିଏ କ୍ୱେଶ୍ଚିନ୍କୁ ଆମେ ଏଠାରେ ଡିସ୍କସନ୍ କରିବା। ଆଜି ଏହି କ୍ଲାସରେ ଯାହା ବି ପଢ଼ା ହେବ, ଏହାର କ୍ଲାସ୍ ନୋଟ୍ PDF ସମସ୍ତଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ ଏବଂ ଡେସ୍କ୍ରିପସନ୍ ବକ୍ସରେ ମୁଁ ପ୍ଲେଲିଷ୍ଟର ଲିଙ୍କ ଦେଇଛି। ଏହି ପ୍ଲେଲିଷ୍ଟ ଭିତରେ ମ୍ୟାଥମେଟିକ୍ସର ସବୁ ଚାପ୍ଟରର ଭିଡ଼ିଓ ଗୁଡ଼ିକ ମିଳିଯିବ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ରହିଛି। ଏବଂ ରେଗୁଲାର ଯଦି କ୍ଲାସ୍ ଦେଖିବାକୁ ଚାହୁଁଛ, ତେବେ ବିଶ୍ୱନାଥ ମ୍ୟାଥ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଯେଉଁ ପିଲାମାନେ ଜାଣିନାହାନ୍ତି, ସେମାନଙ୍କୁ ମୁଁ କହିଦେଉଛି ଯେ ଏଠାରେ ମୁଁ chapter wise, type wise, level wise ପଢ଼ାଉଛି ଏବଂ ଅପଡେଟେଡ୍ କଣ୍ଟେଣ୍ଟକୁ ନେଇକି ପଢ଼ାଉଛି। ତେଣୁ ଆମେ MDH concept ପଢ଼ୁଥିଲେ, ଯେଉଁଟାକି ଟାଇମ୍ ଆଣ୍ଡ ୱାର୍କର ଟାଇପ୍ 10ର ପ୍ରଶ୍ନ। ତେଣୁ ଚାଲ ଦେଖିବା ଆଉ କେତେ ଗୁଡ଼ିଏ ପ୍ରଶ୍ନ ଅଛି। ତେଣୁ ଏଇ କ୍ଲାସଟାରେ ଆମର MDH concept ପୁରା ଶେଷ ହେଇଯିବ। ତେଣୁ ଦେଖ, 3 men, 4 women and 6 boys together can complete a work in 6 days. A woman does triple the work of a man. Work a man does. ଦେଖ, a woman does triple the work a man does and a boy does half the work a man does. How many women alone will be able to complete this work in 4 days? ଦେଖ, ବହୁତ ଇଜି କ୍ୱେଶ୍ଚିନ୍। ତେଣୁ ଏଇ କ୍ୱେଶ୍ଚିନ୍ଟା କେମିତି କରିବ ମୁଁ କହୁଛି। ଦେଖ, ଗୋଟେ ଜିନିଷ ଏଠାରେ ତୁମେ ମନେ ରଖ ଯେ ଏଠାରେ ଆମକୁ ଦେଇଛି କ'ଣ? ଆମକୁ ଏଠାରେ ଦେଖ ଦେଇଛି ମାନେ ଏଫିସିଏନ୍ସି ଦେଇଛି କାହାର ନା ମ୍ୟାନ୍, ଓମେନ୍ ଆଉ ବୟର। ବୁଝିବାକୁ ଚେଷ୍ଟା କର। ସେ ଦେଲା ଯେ ତିନି ଜଣ ପୁରୁଷ, ଚାରି ଜଣ ମହିଳା ଏବଂ ଛଅ ଜଣ ବାଳକ ଏକାଠି ଗୋଟେ କାମକୁ 6 ଦିନରେ କମ୍ପ୍ଲିଟ କରନ୍ତି ଏବଂ ଗୋଟେ ମହିଳା ସେଇ ପୁରୁଷର 3 ଗୁଣ କାମ କରିପାରେ ଏଫିସିଏନ୍ସିରେ। ବୁଝିହେଲା? ଏବଂ ଗୋଟେ ବାଳକଟେ ମ୍ୟାନର ଅଧା କାମ କରିପାରେ। ତାହେଲେ କୁହ ଯେ ସେଇ କାମଟାକୁ, ମାନେ ସେଇ କାମଟାର ଯୋଉ ସେଇ କାମଟାକୁ 4 ଦିନରେ କେତେ ଜଣ ଓମେନ୍ କମ୍ପ୍ଲିଟ୍ କରିବେ ବା କେତେ ଜଣ ମହିଳା କମ୍ପ୍ଲିଟ୍ କରିବେ? କିଛି କଥା ନାହିଁ। ଦେଖ, ଗୋଟେ ଜିନିଷ ଲକ୍ଷ୍ୟ କର, ଏଠାରେ ଆମକୁ ଏଫିସିଏନ୍ସି ଦେଇଛି ଏବଂ ଯେତେବେଳେ ଏଫିସିଏନ୍ସି ଦେଇଥିବ ସେତେବେଳେ ଲାଷ୍ଟ ଆଡ଼ୁ ପଡ଼ିବ। ବୁଝିଲ? ଲାଷ୍ଟ ଆଡ଼ୁ ପଡ଼ିବ ମାନେ ମୁଁ କହିଦେଲି। ଦେଖ, ଏଫିସିଏନ୍ସି ଲେଖିଲି। ଏଫିସିଏନ୍ସି କ'ଣ ନା ଓମେନ୍, ମ୍ୟାନ୍ ଏବଂ ବଏଜ୍। ଏଠାରେ ତୁମେ ଦେଖିପାରୁଥିବ ଲେଖାଯାଇଛି ଯେ a boy does half the work of a man. ତା ମାନେ ଯଦି ମ୍ୟାନ୍ଟା 2 କାମ କରିବ ଦିନକୁ, 2 ୟୁନିଟ୍ କାମ କରିବ, ତେବେ ବୟଟା 1 ୟୁନିଟ୍ କାମ କରିବ, କାରଣ ବୟଟା ମ୍ୟାନ୍ର ଅଧା। ବୁଝିହେଲା? 2ର ଅଧା ହେଉଛି 1, ତେଣୁ 1 ଲେଖିଲେ। ଏବଂ ଏଠାରେ ତା ଉପର ଲାଇନ୍ ପଢ ନା a woman does triple the work of a man. ଜଣେ ମହିଳା ପୁରୁଷର 3 ଗୁଣ କାମ କରେ। ଯଦି ପୁରୁଷ 2 ୟୁନିଟ୍ କାମ କରେ ଦିନକୁ, ତାହେଲେ ମହିଳା ଜଣ କେତେ କାମ କରିବ ନା 2 ଗୁଣ 3 ସମାନ 6 ୟୁନିଟ୍ କାମ କରିବ। ତାହେଲେ ଏଫିସିଏନ୍ସି ଆମର ବାହାରି ଆସିଲା। ଏଥର ଆମକୁ ଦେଇଛି, ଆମେ ଟୋଟାଲ ୱାର୍କ ବାହାର କରିବା। ଯଦି ଟୋଟାଲ ୱାର୍କ ବାହାର କରିବା, ଏଠାରେ ଦେଇଛି କ'ଣ ଦେଖ ନା 3 ଜଣ ମହିଳା, ସରି 3 ଜଣ ମେନ୍ ପ୍ଲସ୍ 4 ଜଣ women plus 6 boys can do a complete work in 6 days. ତାହେଲେ ଏଥର ଆମେ ଏଫିସିଏନ୍ସି ପକେଇଦେବା। ଦେଖ, ଇକ୍ୱାଲ ଦେଲେ 3 ଏମ୍, ଏମ୍ ର ଏଫିସିଏନ୍ସି, ଯୋଉ ଏମ୍ ର ଏଫିସିଏନ୍ସି କେତେ? ମ୍ୟାନ୍ 2, 3 ଦୁଗୁଣେ 6 ହେଲା, ମିଶାଣ 4 ଡବ୍ଲୁ 4, ଓମେନ୍ ର ଏଫିସିଏନ୍ସି ହେଲା 6, ତେଣୁ 400 ହେଇଗଲା 24 ପ୍ଲସ୍ 6 ବଏଜ୍, ବଏଜ୍ ର ଏଫିସିଏନ୍ସି ହେଲା 1, ତେଣୁ 6 କେ 6 ଗୁଣ 6। ତାହେଲେ ଏଠାରେ ଦେଖ 26 6 କେତେ? 26, ସରି 24 6 ହେଉଛି 30, 6 36, ତେଣୁ 36 ଗୁଣ 6 ସମାନ କେତେ ହେଉଛି? 6 ତିରିକ 18, ଏ 6 6 36, 8 3 11, 216 ହେଇଗଲା। ବୁଝିହେଲା? 216 ୟୁନିଟ୍ ହେଉଛି ଆମର ଟୋଟାଲ ୱାର୍କ। ତେବେ ଏଇ ଯୋଉ 216 ୟୁନିଟ୍ କାମକୁ ମନେ ରଖ, ଏଇ ଯୋଉ 216 ୟୁନିଟ୍ କାମ ରହିଲା, ଏଇ 216 ୟୁନିଟ୍ କାମକୁ କେତେ ଜଣ ମହିଳା 4 ଦିନରେ କମ୍ପ୍ଲିଟ୍ କରିବେ? ତା ମାନେ କ'ଣ? ଜଣ ଏକ୍ସ ଜଣ ମହିଳା, ଏକ୍ସ ଜଣ ଓମେନ୍, ଏକ୍ସ ଡବଲ ହେଲା, ଓମେନ୍କୁ ଡବଲ ଲେଖିଲି, 4 ଦିନରେ ସେ କେତିକି କାମ କରିବେ ନା 216 ୟୁନିଟ୍ କାମ କରିବେ। ତା ମାନେ ଏକ୍ସ ଏବଂ ଡବଲ ଓମେନ୍ର ଏଫିସିଏନ୍ସି କେତେ ନା ଓମେନ୍ର ଏଫିସିଏନ୍ସି ହେଲା 6, ତେଣୁ 6 ଏକ୍ସ ଏକ୍ସ ହେଇଗଲା, 6 x into 4 is equal to 216। ଏଠା ଲକ୍ଷ୍ୟ କର, 4 ଯଦି କାଟିବା 4 ପଞ୍ଚା 20 ହେଲା 16, 4 ଚଉକୁ 16, ପୁଣି 6ରେ କାଟିଲେ 6 ନୂଆ କେତେ ହେଉଛି 54। ତା ମାନେ ଏଠାରେ ଆମର ଏକ୍ସ ବାହାରିଲା 9, ତା ମାନେ କେତେ ଜଣ ମହିଳା ନା 9 ଜଣ ଓମେନ୍, 9 ଜଣ ମହିଳା ସେଇ କାମଟାକୁ 4 ଦିନରେ କମ୍ପ୍ଲିଟ୍ କରିବେ। ବୁଝିହେଲା? ପୁରା ଆରାମରେ ବୁଝିଥିବ, କାହାର କିଛି ଡାଉଟ୍ସ ନଥିବ। ତାପରେ ଦେଖିବା ଆମେ ସେକେଣ୍ଡ କ୍ୱେଶ୍ଚିନ୍। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ ନା, ଫୋର୍ ମେନ୍, ଲକ୍ଷ୍ୟ କର, four men six women can complete a certain piece of work in 5 days. 6 ଜଣ ମହିଳା ଏବଂ ଦେଖ 4 ଜଣ ପୁରୁଷ ଏବଂ 6 ଜଣ ମହିଳା ଗୋଟେ କାମକୁ 5 ଦିନରେ କମ୍ପ୍ଲିଟ୍ କରନ୍ତି। Whereas three men ଆଉ 4 women can complete it in 7 days. ଏବଂ ସେହି କାମକୁ 3 ଜଣ ପୁରୁଷ ଏବଂ 4 ଜଣ ମହିଳା ମିଶିଲେ 7 ଦିନରେ କମ୍ପ୍ଲିଟ୍ କରନ୍ତି। ତାହେଲେ ମତେ କୁହ ଯେ how many men should assist 25 women to complete 2.1/2 times the same work in 5 days. ଦେଖ କିଛି କଥା ନାହିଁ, ଆମ ପ୍ରଶ୍ନ ପଚାରିଲା ତାହେଲେ କୁହ ଯେ କେତେ ଜଣ ପୁରୁଷ ଲାଗିବେ ଯାହାଦ୍ୱାରା କି ସେଇ କାମଟାକୁ, ମାନେ କେତେ ଜଣ ପୁରୁଷ 45 ଜଣ ଯୋଉ 25 ଜଣ ମହିଳାଙ୍କ ସହିତ ମିଶିକି କାମ କରିବେ ଯାହାଦ୍ୱାରା କି ସେଇ କାମର ଟୋଟାଲ ୱାର୍କର 2.1/2 ଅଂଶ ବା ଅଂଶ ନୁହଁ ଟାଇମ୍ସ, ମାନେ ଏତିକି ଗୁଣ କାମକୁ 5 ଦିନରେ କମ୍ପ୍ଲିଟ୍ କରିବେ। ବୁଝିଲ? କିଛି କଥା ନାହିଁ। ଦେଖ ସେ ଦେଇଛି କ'ଣ, 4 men 6 women can complete a certain piece of work in 5 days. ତା ମାନେ 4 men plus 6 women କେତେ ଦିନ କାମଟା କରନ୍ତି ନା 5 ଦିନ କରନ୍ତି, ଲେଖିଦେଲି 5 ଇକ୍ୱାଲ ଟୁ 3 ଜଣ ପୁରୁଷ ଏବଂ 4 ଜଣ ମହିଳା ସେଇ କାମଟାକୁ 7 ଦିନ କରନ୍ତି। ତା ମାନେ 3 men plus 4 women ସେଇ କାମଟାକୁ କେତେ ଦିନ କରନ୍ତି? 7 ଦିନ କରନ୍ତି। ତାମାନେ ଏଠାରେ ଆମର ମ୍ୟାନ୍ ଆଉ ଓମେନ୍ର ଏଫିସିଏନ୍ସି ବାହାରି ଆସିବ। ଦେଖ ତାହେଲେ ଦେଖ ଯଦି ଦେଖିବା ଇଏ ଦେଖ 5କୁ 20 ମେନ୍, ଇଏ 7 କି 21 ମେନ୍, ତା ମାନେ ଇକ୍ୱାଲ ଦେଖ ଡାଇରେକ୍ଟ କଟା ଶିଖଉଛି। ଦେଖ ଇଏ 7 କି କେତେ ହଉଛି 21 ମେନ୍, ଡାହାଣ ପଟେ 21 ମେନ୍ ହେଲା, ଏବେ ଆମର 5କୁ 20 ମେନ୍ ହେଲା। ତେଣୁ ଏଇ 20 ମେନ୍ଟା ଯେତେବେଳେ ଡାହାଣ ପଟକୁ ପଳେଇବ ହବ କେତେ ନା 1 ମେନ୍ ହବ ଏପଟେ ଡାହାଣ ପଟେ। ଓକେ, ତାପରେ 5କୁ 30 ଓମେନ୍, ଇଏ 7କୁ 28 ଓମେନ୍, ତାହେଲେ ଏଇ 28 ଓମେନ୍ଟା ଏପଟକୁ ପଳେଇଲେ କ'ଣ ହେଇଯିବ, 30ରୁ 28 ଫେରି ହେଇଯିବ, ମାନେ 2 ଓମେନ୍ ହେଇଯିବ। ତେଣୁ ଏଠାରେ ଓମେନ୍ ଆଉ ମ୍ୟାନ୍ର ରେସିଓ କେତେ ବାହାରି ପଡ଼ିଲା ନା 1/2 ବାହାରି ପଡ଼ିଲା। ବୁଝିହେଲା? ଓମେନ୍ ଆଉ ମ୍ୟାନ୍ର ରେସିଓ 1/2 ଆସିଲା ହାରି। ଯଦି ଏତିକି ଆସିଲା ହାରି, ସେ ଆମକୁ ପ୍ରଶ୍ନ କ'ଣ ଦେଇଛି, ଆମକୁ ପ୍ରଶ୍ନ ଦେଇଛି ଯେ କ'ଣ ଦେଇଛି ଦେଖ ପ୍ରଶ୍ନ ଆମକୁ ଭଲ ବୁଝ। ସେ ଦେଇଛି ଆମକୁ ଯେ 4 ଜଣ ଯୋଉ ମାନେ 25 ଜଣ ମହିଳାଙ୍କ ସହିତ କେତେ ଜଣ ପୁରୁଷ କାମ କରିବେ ଯାହାଦ୍ୱାରା କି ସେ କାମର 2.1/2 ଅଂଶ 5 ଦିନରେ କମ୍ପ୍ଲିଟ୍ ହେଇଯିବ। କିଛି କଥା ନାହିଁ। ଦେଖ ଯେହେତୁ MDH କନସେପ୍ଟରେ କରୁଛେ, ସେଇ MDH concept use ହେବ, ଯୋଉ M1 D1 T1 by 11 equal to M2 D2 T2 by 22। ଏଇ କନସେପ୍ଟରେ ଯେହେତୁ କରୁଛେ ଏଇ କନସେପ୍ଟ ହିଁ ୟୁଜ୍ ହେବ। ବୁଝିହେଲା? ତାହେଲେ ଦେଖ ତାମାନେ ଯଦି ଆମେ ଟୋଟାଲ ୱାର୍କ ବାହାର କରିବା, ଟୋଟାଲ ୱାର୍କଟା କେତେ ହେବ, 4 men plus 6 women into 5। ବୁଝିପାରୁଛ ନାହିଁ? ଦେଖ ଟୋଟାଲ ୱାର୍କ କରିପାରିବ କିମ୍ବା MDH concept ଅନୁସାରେ ସେଇ ଅନୁସାରେ ଆମେ ଯୋଉ କରିବା ଯଦି ଏଠି ଦେଖିବ 4 men plus 6 women ସେ କାମଟା 5 ଦିନ କରିବେ ବାଇ ଏକ କାମକୁ। ବୁଝିଲା? ଯଦି କାମଟା ଏକ ୟୁନିଟ୍, କାହିଁକିନା ୱାର୍କଟାକୁ ଆମେ ତଳେ ଲେଖୁଛେ, ଏଟା ହେଲା ଏମ୍ ମ୍ୟାନ୍ ଇଣ୍ଟୁ କେତେ ଦିନ କରନ୍ତି 5 ଦିନ, M1 into D1, ବୁଝିହେଲା, ଇଣ୍ଟୁ T1। ଆରେ M1 D1 T1 ଟାଇମଟା ଦେଇନି ଆମକୁ, M1 D1 ଦେଇଛି, ତାହେଲେ M1 into D1 by 11 ହବ। 11 ୱାର୍କ ଯଦି ଆମେ ଏକ ନେବା, ସେ ଦେଇଛି ତାର ଏଇ କାମର 2.1/2 ମାନେ କ'ଣ 2.5 ଟାଇମ୍ସ କେତେ ଦିନ କରିବେ, କିଏ କିଏ କେତେ ଜଣ ନା ଧରାଯାଉ ଏକ୍ସ ମ୍ୟାନ 25 ଓମେନ ସେଇ କାମଟାକୁ କେତେ ଦିନ କରୁଛନ୍ତି ନା ଆମର 5 ଦିନରେ କରିବେ। ବୁଝିହେଲା? ଏତିକି ହିଁ ଦେଇଛି। ଇକ୍ୱେସନ ହେଇଗଲା। ଯଦି ଇକ୍ୱେସନ ହେଇଗଲା ବୁଝିପାରୁଛ ନାହିଁ? ଆଉ ଥରେ କହୁଛି ଦେଖ, ଆମକୁ ଦେଲା ଟୋଟାଲ ୱାର୍କଟା ହେଲା କେତେ 4 ମେନ 6 ଓମେନ କାମଟାକୁ 5 ଦିନରେ କରନ୍ତି ବାଇ 11, ତେଣୁ 11କୁ ୱାର୍କଟାକୁ ତଳେ ଲେଖିଦେଲେ 1 ଇକ୍ୱାଲ ଟୁ, ତାହେଲେ କେତେ ଜଣ ପୁରୁଷ 25 ଜଣ ମହିଳାଙ୍କ ସହିତ କାମ କରିବେ ଯାହାଦ୍ୱାରା କି କାମଟା 5 ଦିନରେ କମ୍ପ୍ଲିଟ୍ ହେଇଯିବ, ମାନେ ସେ କାମର 2.1/2 ଅଂଶ। ତେଣୁ ୱାର୍କଟା ହେଉଛି 1, ୱାର୍କର 2.5 ଗୁଣ, ତେଣୁ 2.5 ଲେଖିଦେଲେ ଏଠାରେ। ଏବଂ କେତେ ଜଣ ପୁରୁଷ ଲାଗିବେ ନା ଏକ୍ସ ମେନ୍ ଲାଗିବେ ପ୍ଲସ୍ 25 ଓମେନ୍ କେତେ ଦିନ କରୁଛନ୍ତି 5 ଦିନ କରୁଛନ୍ତି ଇଣ୍ଟୁ 5। ବୁଝିଲ? ଏଥର ଇକ୍ୱେସନଟାକୁ ସଲ୍ଭ କରିଦେବା ହେଇଯିବ। ଦେଖ ଯଦି ଏଥର ଆମେ ପକେଇଦେବା ଓମେନ୍ ଜାଗାରେ 1, ଦେଖ ଏଠି ଯୋଉ ଏଫିସିଏନ୍ସି ବାହାର କରୁଛେ ପକେଇଦେବା ଓମେନ୍ ଜାଗାରେ 1, ତେଣୁ 4 କେ 4, ଇଏ ମ୍ୟାନ୍ ଜାଗାରେ ପଡ଼ିବ 6 ଦୁଗୁଣେ 12, 12 6 କେତେ ହେଲା 18, ପୁଣି 18 ପଞ୍ଚା କେତେ 70। କ୍ଲିୟର? 70। ଏବଂ ଏଇ 2.5 ଯଦି ଏପଟକୁ ଆସିକି ଗୁଣି ହେଇଯିବ କେତେ ହେଇଯିବ 2.5 ଗୁଣି ହେଇଗଲା।
କ୍ଲିୟର? ଇକ୍ୱାଲ ଟୁ ଏମ୍ ଜାଗାରେ 1 ପଡ଼ିବ, ସରି, ଏମ୍ ଜାଗାରେ 2 ପଡ଼ିବ, ତେଣୁ 2x plus 25 women, women ଜାଗାରେ 1 ପଡ଼ିଲା, ତେଣୁ 25 କେ 25। ଦେଖ, ଇଏ 5କୁ 5 ଆମର କଟିଗଲାଣି, ଏ 5କୁ 5 ଆମର କଟିଗଲାଣି। ଦେଖ, ଏଠି 5କୁ 5 ଯଦି ଗୋଟେ କଟିଗଲା, ବୁଝିଲ? ସେଥିପାଇଁ ତାପରେ ଇଏ ଏମ୍ ଜାଗାରେ 2 ପକେଇଲେ 2x ହେଇଯିବ, 25 ଇଣ୍ଟୁ ଓମେନ୍, ଓମେନ୍ ଜାଗାରେ ଯଦି 1 ପକେଇବା 25 କେ 25 ହେଇଗଲା। ତେଣୁ 25 25 ଯୋଉ 25 ମିଶାଣ 2x ବା 2x ମିଶାଣ 25 ହେଇଗଲା, ବୁଝିଲ? ଇମ୍ପ୍ଲାଇଜ ଦିଅ। ଇମ୍ପ୍ଲାଇଜ ଦେଲା ପରେ ଏଠା ଲକ୍ଷ୍ୟ କର, 70 ଗୁଣନ 2.5 କେତେ ହବ? 70 ଦୁଗୁଣେ 140 ଏବଂ 70ର ଅଧା 35, 145 ହେଇଯିବ ନା? ବୁଝିପାରୁନ? ଆରେ ବୁଝିପାରୁଛ ନା ନାହିଁ? ଭଲରେ ବୁଝିବାକୁ ଚେଷ୍ଟା କର। ଏତିକି ଆମର କ୍ଲିୟର ହେଇଗଲା ନା କିଛି ଡାଉଟ୍ସ ରହିଛି? କିଛି ଡାଉଟ୍ସ ରହିଛି କି? ଦେଖ, ଯଦି ଆମେ ଗୁଣିବା 70 ଦୁଗୁଣେ କେତେ? 140 ଏବଂ 0.5 ମାନେ 140 3 175 ହେଇଯିବ। 175, ଏ 25ଟା ଯଦି ବାମକୁ ଆସିବ 25 ହେଇଯିବ, ଇକ୍ୱାଲ ଟୁ 2x। ତା ମାନେ ଏକ୍ସ କେତେ ହବ ନା ଏ 175ରୁ 25 ଗଲେ ହେଇଯିବ 150, 150 ବାଇ 2 ସମାନ କେତେ ହେଇଯାଉଛି? 150 ବାଇ 2 କେତେ ନା 75 ହେଇଯାଉଛି, 75 ହେଇଗଲା, ବୁଝିଲ? ଯଦି 75 ହେଇଗଲା ତାହେଲେ ସେ ଆମକୁ ଦେଇଛି ନା କିଛି ଭୁଲ କଲେ? କିଛି ତ ଆମେ ଭୁଲ କରିଛେ, କିଛି ତ ଆମେ ଭୁଲ କରିଛେ। ଦେଖ, ଏଇଠି ଭୁଲ କରିଦେଇଛେ ଆମେ। ମୁଁ ତ ଏଟାକୁ ଗୁଣିଲି, କିନ୍ତୁ ଏଠାରେ ମୁଁ ଏଇଟା କାଟି ଦେଇଛି, ତେଣୁ ଏଇଠି ଆମର ଭୁଲଟା ହେଇଗଲା। ଓକେ, ଦେଖ, ଏଥର ଠିକ ହବ। ଦେଖ, ଏଠି ଏ 5ରେ ମୁଁ ଏଟା ଗୁଣିଲି ନା, 5କୁ 20 ମେନ୍ ହେଲା, 20 ମେନ୍, ମେନ୍ ଜାଗାରେ 2 ପକେଇଲେ, ବୁଝିଲା? 20 ଦୁଗୁଣେ 40, 6 ଓମେନ୍, ଓମେନ୍ ଜାଗାରେ 1 ପକେଇଲେ 6 ପଞ୍ଚା 30, 40 30 କେତେ ହେଲା? 70 ହେଇଗଲା, ବୁଝିପାରୁଛ ନାହିଁ? ତେଣୁ ଏଠି ଆମର 5 ଏଠି ଗୋଟେ ଗୁଣି ହେଇକି ଅଛି। ତା ମାନେ ଯଦି 5ରେ କାଟିବା 14 ପଞ୍ଚା 70 ହେଇଗଲା, ତେଣୁ 14 ଦୁଗୁଣେ 28, 28 7 କେତେ ହେଉଛି? 8 15, 35 ହେଇଗଲା। ତାହେଲେ 35, ଏଇ 25ଟା ତାପରେ ବାମକୁ ଗଲେ ମାଇନସ୍ 25 ହେଇଯିବ, ଇକ୍ୱାଲ ଟୁ 2x। ତା ମାନେ ଏକ୍ସ ଇକ୍ୱାଲ ଟୁ କେତେ ହବ? 35ରୁ 25 ଗଲେ 10, ଆଉ ଦୁଇଟା ଗଲେ ହରି ହେଇଯିବ, 5 ହେଲା। କେତେ ହବ? କେତେ ଜଣ ମେନ୍ ଲାଗିବେ ନା 5 ଜଣ ପୁରୁଷ ଲାଗିବେ ସେ କାମଟାରେ 25 ଜଣ ମହିଳାଙ୍କ ସହିତ, ବୁଝିଲ? ଓକେ, ତାପରେ ଦେଖ, ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏବଂ ଏଇଥିରୁ ଗୋଟେ କ୍ୱେଶ୍ଚିନ୍ ପରୀକ୍ଷାରେ ନିଶ୍ଚିତ ଭାବରେ ଆସୁଛି, ତୁମେ ଯୋଉ ଏକ୍ଜାମ ଦେଖୁଛ। ଦେଖ, There is sufficient food for 400 men for 31 days। ଅର୍ଥାତ୍ 400 ଲୋକମାନଙ୍କ ପାଇଁ 31 ଦିନର ଖାଦ୍ୟ ଥିଲା ଏବଂ 28 ଦିନ ପରେ 280 ଜଣ ପୁରୁଷ କଣ କଲେ ନା ସେ ଜାଗା ଛାଡ଼ିକି ପଳେଇଲେ। ତାହେଲେ କୁହ ଯେ ଯୋଉ ରେଷ୍ଟ ଖାଦ୍ୟ ରହିଲା, ସେଇ ରେଷ୍ଟ ଖାଦ୍ୟ ଗୁଡ଼ିକ ଯେତିକି ରେଷ୍ଟ ପୁରୁଷ ରହିବେ ତାକୁ କେତେ ଦିନ ସେମାନେ ଖାଇବେ? ଓକେ, କିଛି କଥା ନାହିଁ। ଦେଖ, ଆ ପାଇଁ ସବୁଠୁ ବଢିଆ ମାନେ କନସେପ୍ଟ କହିଦେବେ। ଦେଖ, 400 ଜଣ ଖାଦ୍ୟ 31 ଦିନ ପାଇଁ ଥିଲା, ତେଣୁ 28 ଦିନ ଯାକେ, 28 ଦିନ ପରେ 280 ମେନ୍ ପଳେଇଲେ। ତାମାନେ ଏ ଯୋଉ 400 ଜଣ ମେନ୍ 28 ଦିନ ଯାକେ ଖାଇଥିବେ, ବୁଝିଲ? କେତେ ଦିନ ଯାକେ ଖାଇଥିବେ? 400 ଜଣ ମେନ୍ 28 ଦିନ ଯାକେ ଖାଇଥିବେ। ଓକେ, ତାପରେ କଣ ହେଇଛନ୍ତି ନା ପଳେଇଛନ୍ତି। ତାମାନେ ସେଇ 400 ଜଣ ଲୋକ ଯୋଉ 31 ଦିନ ଯାକେ ଖାଇଥାନ୍ତେ, 31ରୁ 28 ଗଲେ କେତେ ରହିଲା? 3। ତେଣୁ ଏହି 400 ଲୋକଙ୍କର 3 ଦିନର ଖାଦ୍ୟ ଅଛି, ବୁଝିଲ? ସେ 400 ଲୋକଙ୍କର 3 ଦିନର ଖାଦ୍ୟ ଅଛି ଏବଂ ସେଇ ଖାଦ୍ୟକୁ କେତେ ଜଣ ଖାଇବେ ନା 280 ଜଣ ପଳେଇଛନ୍ତି। ଯଦି 400ରୁ 280 ଜଣ ପଳେଇଛନ୍ତି, ଆଉ ରହିଲେ କେତେ ଜଣ ନା ଆଉ ରହିଲେ ଟୋଟାଲ 120 ଜଣ। କେତେ ଜଣ ରହିଲେ? 120 ଜଣ ରହିଲେ, ବୁଝିହେଲା? ତାମାନେ 120 ଜଣ ତାକୁ କେତେ ଦିନରେ ଖାଇବେ? ତାମାନେ 120 ଇଣ୍ଟୁ ଏକ୍ସ ଦିନରେ ଖାଇବେ, ବୁଝିଲ? ଏତିକି ଇକ୍ୱେସନଟା କେମିତି କଲି, କ୍ଲିୟର ଏତିକି? ତାହେଲେ ଆକୁ ଯଦି ଆମେ ଦେଖିବା, 3ରେ କାଟିବା ଯଦି, ଦେଖ, 3ରେ କାଟିଲେ 3 ଚଉକ 12, 3 ଶୂନ 0, ପୁଣି 40ରେ କାଟିଲେ କେତେ? 100 ହେଇଗଲା। ତାହେଲେ ଏକ୍ସ ଜଣ କେତେ ଦିନରେ ଖାଇବେ ନା ଭୁଲ କରିଦେଲି? ଭୁଲ କରିଦେଲି ବୋଧେ। ଦେଖିବା, ଦେଖ, ଆଉ ଥରେ କଟଉଛି, ଭଲ ଭାବରେ ବୁଝ। ଦେଖ, 400 ଇଣ୍ଟୁ 3 ଇକ୍ୱାଲ ଟୁ କେତେ ହେଲା? 120 ଇଣ୍ଟୁ ଏକ୍ସ। ତାହେଲେ ଏକ୍ସଟା କେତେ ବାହାରିବ ଦେଖିବା। ଦେଖ, ଏପଟ ଗୋଟେ ଶୂନ, ଏପଟ ଗୋଟେ ଶୂନ କଟିଗଲା। 3 ଚଉକ କେତେ? 12। ପୁଣି 4କୁ କାଟିଲେ 4 ଦଶ 40, ତେଣୁ ଏକ୍ସ ଇକ୍ୱାଲ ଟୁ 10 ହେଲା। ତେଣୁ 10 ଡେଜ୍ ହବ ଆନ୍ସର, ବୁଝିଲ? ଆଉ ଯଦି କନସେପ୍ଟ ଦେଖିବ, ସେଇ ଏମଡିଏଚ୍ କନସେପ୍ଟରେ କରିପାରିବ, କିନ୍ତୁ ଏଇଟା ହେଲା ସବୁଠୁ ସ୍ମାର୍ଟ ତରିକା ଯୋଉ ଦ୍ୱାରା କି ତୁମେ କ୍ୱେଶ୍ଚିନ୍କୁ ପୁରା ଆରାମରେ କରିପାରିବ, ବୁଝିଲ? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍, ଏଇଟା ବି ବହୁତ ବଢିଆ କ୍ୱେଶ୍ଚିନ୍ଟା ଦେଇଛି, ସମସ୍ତେ ପୁରା ଆରାମରେ ବୁଝିପାରିବ, କିଛି କଥା ନାହିଁ। ଦେଖ, ଦେଇଛି 10, a 10 hectare field in reaped by 2 men, 3 women ଆଉ 4 children together in 10 days। ତାହେଲେ ଦେଖ, ଆମକୁ ଦେଲା ୱାର୍କ 10 ହେକ୍ଟର, ଏଟା ହେଲା ୱାର୍କ, 10 ଡେଜ୍ ଏଟା ହେଲା ଡେ, ଏବଂ 2 ମେନ୍, 3 ଓମେନ୍ ଆଉ 4 ଚିଲଡ୍ରେନ୍ ଏଟା ହେଲା ଆମର କ'ଣ ମ୍ୟାନ୍ ମେନ୍ ଦେଲା। ତେଣୁ M1 D1 T1 by 22 A rule ପକେଇବା, ଯୋଉ 11 ପୁରା equal to M2 D2 by 22 ପକେଇବା। ତେଣୁ T1 ତ ଦେଇନି, ଆଗକୁ କାଟିଦିଅ, ତାମାନେ M1 into D1 by 11 equal to M2 D2 by 22 ପକେଇବା। ସେଥିପାଇଁ ଏଠା ଦେଖ କ'ଣ ଦେଲା, କେତେ ଜଣ ମହିଳା ଦୁଇ, ସରି କେତେ ଜଣ ପୁରୁଷ, 2 ଜଣ ପୁରୁଷ, 3 ଜଣ ମହିଳା ପ୍ଲସ୍ 4 ଜଣ ଚିଲଡ୍ରେନ୍। ସେ କାମଟାକୁ 10 ଦିନ କରନ୍ତି, କେତେ କାମକୁ ନା ଆମର 10 କାମ, ବୁଝିଲ? ଇକ୍ୱାଲ ଟୁ ତାହେଲେ if working capacities of a man, a woman and a child are in the ratio of 5:4:2, ଅର୍ଥାତ୍ ଜଣେ ପୁରୁଷ ଏବଂ ଜଣେ ମହିଳା ଏବଂ ଚାଇଲ୍ଡର ରେସିଓ ଦେଇଛି ଆମକୁ 5 4:2, ମାନେ 5 ଅନୁପାତ 4 ଅନୁପାତ 2। ତାହେଲେ କୁହ 16 ହେକ୍ଟର ଫିଲ୍ଡ, ତାହେଲେ 16 ହେକ୍ଟର ଫିଲ୍ଡ ମାନେ 16ଟା ହେଲା work will be reaped by 6 men, ମାନେ 6 men plus 4 women, 4 women plus 7 children, 7 children କେତେ ଦିନ ମାନେ ହାଉ ମେନି ଡେଜ୍। ଧରାଯାଉ ଏଟା D2 ଦେଇଦିଅ ବା X ଦେଇଦିଅ, ଧରାଯାଉ X ଦିନରେ କମ୍ପ୍ଲିଟ୍ କରିବେ। ତା ମାନେ ଏଫିସିଏନ୍ସି ଦେଇଛି, କାହାର ଏଫିସିଏନ୍ସି ଦେଖ ରାଇଟ୍ ସାଇଡ଼୍ରେ ଲେଖିଦେଉଛି ଲିଭେଇକି, ଆମକୁ ମ୍ୟାନ୍ର ଦେଲା 5, ଓମେନ୍ର ଦେଇଛି ଏଫିସିଏନ୍ସି 4 ଏବଂ ଚିଲଡ୍ରେନ୍ର ଏଫିସିଏନ୍ସି ଦେଇଛି 2। ତେଣୁ ମ୍ୟାନ୍ ଜାଗାରେ 5 ପକେଇ ଦିଅ, 5 ପକେଇଲେ 5 ଦୁଗୁଣେ 10 ପ୍ଲସ୍ 3 ଓମେନ୍, ଓମେନ୍ର ଏଫିସିଏନ୍ସି ହେଲା 4, ତେଣୁ 4 3 12 ପ୍ଲସ୍ 4 ଚିଲଡ୍ରେନ୍, ଚିଲଡ୍ରେନ୍ ଜାଗାରେ 2 ପକ, ତେଣୁ 4 ଦୁଗୁଣେ କେତେ ହେଉଛି 8 ହେଉଛି, ବାଇ କେତେ 10, ପୁଣି ଇଏ ଗୁଣ 10 ଇଏ ରହିଲା ଏତିକି। ଇକ୍ୱାଲ୍ ଟୁ 6 6 କ'ଣ ଦେଇଛି ବୁଝ ଭଲ ଭାବେ, 6 ମେନ୍, 6 ମେନ୍, ତେଣୁ ମେନ୍ ହେଲା 5, 6 5 30 ପ୍ଲସ୍ 4 ଓମେନ୍, ଓମେନ୍ ହେଲା 4, 4 ଚଉକୁ 16 ପ୍ଲସ୍ 7 ଚିଲଡ୍ରେନ୍, 7 ଗୁଣେ 14 ଇଣ୍ଟୁ ଏକ୍ସ ବାଇ 16, ବୁଝିଲ? ବାଇ କେତେ ନା 16। ଯଦି 16 ହେଲା ଏଥର କାଟିଦେବା, ଦେଖ 10କୁ 10 ଆମର କଟିଗଲେ, ତା ମାନେ 10 12 ହେଲା 22, 8 30, ଏ 16ଟା ପଟକୁ ଗଲେ ଗୁଣି ହେଇଯିବ, ତେଣୁ କେତେ ହେଇଯିବ 30 ଗୁଣ 16 ସମାନେ 16 ତିରି 48, ଆଉ ଗୋଟେ ଶୂନ ଦେଇଦେଲେ 480 ହେଇଗଲା। ଏ କେତେ ହେଉଛି 30 10 40, 10 50, 6 4 10 60, 60 ଏକ୍ସ। ତା ମାନେ ଏକ୍ସ କେତେ ହବ ଦେଖ, 6 0 0 କଟିଗଲା, 6 କାଟିଲେ 6 48, ତାମାନେ ଏକ୍ସ ଇକ୍ୱାଲ୍ ଟୁ 8 ହେଇଗଲା। ତେଣୁ 8 ଡେଜ୍ ହବ ଆମର ଆନ୍ସର, ବୁଝିଲ? 8 ଦିନ ହେଲା ଆମର ଆନ୍ସର। ତାର ନେକ୍ସଟ କ୍ୱେଶ୍ଚନ ଦେଖ, 15 men take 21 days of 8 hours each to do a piece of work. Okay, 15 ଜଣ ପୁରୁଷ ଯୋଉ 21 ଦିନ ସମୟ ନିଅନ୍ତି 8 ଘଣ୍ଟା କାମ କରିକି ଗୋଟେ କାମ। ତାହେଲେ କୁହ ଯେ what is the number of days, ତାହେଲେ କେତେ ଦିନରେ ସେମାନେ 6 ଘଣ୍ଟା କାମ କରିକି each 21 women would take if 3 women would do as much work as 2 men। ଦେଖ କିଛି କଥା ନାହିଁ, ବହୁତ ହେଇଛି କ୍ୱେଶ୍ଚନ। କାରଣ ଦେଖ ଗୋଟେ ଜିନିଷଟା ତୁମେ ଲକ୍ଷ୍ୟ କର, ସେ ଦେଲା 15 ଜଣ ପୁରୁଷ 21 ଦିନ କାମ କରିକି, ଓକେ, 21 ଡେଜ୍ କାମ କରିକି ସେ କାମଟାକୁ 8 ଘଣ୍ଟା କାମ କରିକି ସେମାନେ କମ୍ପ୍ଲିଟ୍ କରନ୍ତି କେତିକି କାମକୁ ନା ଆମର 1 ୟୁନିଟ୍ କାମ। ତାହେଲେ ସେଇ 1 ୟୁନିଟ୍ କାମକୁ ବୁଝିଲ, ସେଇ କାମଟାକୁ କେତେ ଜଣ, then what is the number of days, କେତେ ଦିନ ସମୟ ଲାଗିବ। ଧରାଯାଉ ଆମକୁ ଦେଖ ସମୟ ଲାଗିବ 21 ଜଣ ଓମେନ 6 ଘଣ୍ଟା କାମ କରିକି, ତାମାନେ 21 ଓମେନ ବୁଝିଲ, ଏବଂ ଏଠାରେ D2 ଲେଖିଦିଅ ଡେ ଜାଗାରେ, ଏବଂ ଆମକୁ ଦେଲା କ'ଣ 6 ଘଣ୍ଟା କାମ କରୁଛନ୍ତି ଇଣ୍ଟୁ 6 ଟାଇମ୍ 6 ଲେଖିଲେ ସେଇ 1 ୟୁନିଟ୍ କାମ। ତା ମାନେ ଗୋଟେ ଜିନିଷ ଲକ୍ଷ୍ୟ କର, ଏଠାରେ ଦେଇଛି 3 women would do as much work as 2 men, ତା ମାନେ 3 women equal to 2 men, ମାନେ 3 ଓମେନ୍ 3 ଜଣ ମହିଳା ଯେତିକି କାମ କରନ୍ତି 2 ଜଣ ପୁରୁଷ ସେତିକି କାମ କରନ୍ତି, ତା ମାନେ women by men equal to କେତେ ହବ 2 ବାଇ 3 ହେଇଯିବ, ଅର୍ଥାତ୍ ଓମେନ୍ର ଏଫିସିଏନ୍ସି ହେଲା 2, ମେନ୍ର ଏଫିସିଏନ୍ସି ହେଲା 3। ତା ମାନେ ଏଠାରେ ମେନ୍ ଜାଗାରେ 2 3 ପକେଇବ, ଓମେନ୍ ଜାଗାରେ 2 ପକେଇବ। ମେନ୍ ଜାଗାରେ ଯଦି ଆମେ 3 ପକେଇବା ତାହେଲେ କେତେ ହେଇଯାଉଛି ଦେଖ, 15 ତିରିକି 45, ଦେଖ ତଳେ 1 1 କଟିଯିବ, ବୁଝିଲ, ତଳେ 1 1 କଟିଯିବ, ତେଣୁ ଉପରେ ଦେଖ, 15 ତିରି କେତେ ହେଇଯିବ? 45 ଗୁଣ 21 ଗୁଣ 8 ଇକ୍ୱାଲ୍ ଟୁ 21 ଓମେନ୍, ଓମେନ୍ ଜାଗାରେ 2 ପକେଇବା, ତେଣୁ 21 ଦୁଗୁଣେ କେତେ? 42, 42 ଇଣ୍ଟୁ D2 into 6। ଯଦି ଧର ଆମେ କାଟିଦେବା, ଦେଖ କାଟିବା, 6ରେ କାଟିଲେ କେତେ ହେଉଛି? 6ରେ କଟିବନି। ଆଉ ଦେଖିବ 21, 21 ଦୁଗୁଣେ କେତେ? 42। ପୁଣି 2ରେ କାଟିଲେ 2 ଚଉକୁ 8, ବୁଝିହେଲା? ତାପରେ ଥର ଆମେ ଯଦି କାଟିବା, 2ରେ କାଟିବା ତାହେଲେ କେତେ ହବ? 2 ଦୁଗୁଣେ 4, 2 ତିରିକି 6। ପୁଣି 3 କାଟିଲେ 15 ହେଇଗଲା, 15 ତିରିକି 45, ତାହେଲେ 15 ଦୁଗୁଣେ 30। D2 ହେଲା କେତେ ଆମର? 30। ତାହେଲେ କେତେ ଦିନ ସମୟ ଲାଗିବ? ନା 30 ଦିନ ସମୟ ଲାଗିବ। ବୁଝିଲ? ବହୁତ ଇଜି ଥିଲା, ସମସ୍ତେ ପୁରା ଆରାମରେ ଏଇଟା ବୁଝିପାରିଥିବ, କାହାର କିଛି ଏ ଯାକେ ଡାଉଟ୍ସ ନଥିବ। କ୍ଲିୟର ଏତିକି ନା କିଛି ଡାଉଟ୍ସ ରହିଛି? ଓକେ, ତାପରେ ଦେଖ ଆଉ ଗୋଟିଏ କ୍ୱେଶ୍ଚିନ୍ ରହିଛି, ଏଇଟା ମୁଁ ତୁମକୁ ଦଉଛି, ତୁମେ ଏଇଟା ନିଜେ ଘରେ ପ୍ରାକ୍ଟିସ୍ କରିଦେବ। ବହୁତ ଇଜି ଅଛି, କିଛି ହାର୍ଡ ନାହିଁ। ଯେଉଁ କନସେପ୍ଟରେ ଆମେ କରିଲେ ସେଇ କନସେପ୍ଟରେ ହିଁ ହେବ, ବୁଝିଲ? ତେଣୁ ଫାଇନାଲି କ୍ଲାସଟିକୁ ଏଥର ଆମେ ଏଣ୍ଡ କରିଦେବା ଏବଂ ଇଣ୍ଡେଜ କନସେପ୍ଟ ଆମର ତ ଶେଷ ହେଇଗଲା। ଏହାର କ୍ଲାସ୍ ନୋଟ୍ PDF ସମସ୍ତଙ୍କୁ ଏଇ ଟେଲିଗ୍ରାମ ଚ୍ୟାନେଲଟିରେ ମିଳିଯିବ। ଏଇ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଡେସ୍କ୍ରିପସନ ବକ୍ସରେ ରହିଛି, ସେଠାରେ ଯାଇ ତୁମେ ଜଏନ୍ ହେଇପାରିବ। ପୂର୍ବରୁ ଯେତେ ସବୁ କ୍ଲାସ୍ ହେଇଛି ସବୁ କ୍ଲାସର କ୍ଲାସ୍ ନୋଟ୍ PDF ମଧ୍ୟ ଏଇ ଚ୍ୟାନେଲରେ ତୁମକୁ ମିଳିଯିବ ଏବଂ ଡେସ୍କ୍ରିପସନ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ ମଧ୍ୟ ଦେଇଛି। ଏ ପ୍ଲେଲିଷ୍ଟ ଭିତରେ ମ୍ୟାଥମେଟିକ୍ସର ସବୁ ଚାପ୍ଟରର କ୍ଲାସ୍ ଗୁଡ଼ିକ ତୁମକୁ ଦେଖିବାକୁ ମିଳିଯିବ। ଏବଂ ରେଗୁଲାର ଯଦି କ୍ଲାସ୍ ଦେଖିବାକୁ ଚାହୁଁଛ ତାହେଲେ ବିଶ୍ୱନାଥ ମ୍ୟାଥ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ନୋଟିଫିକେସନକୁ ଅନ୍ କରିଦେବ। ତାହେଲେ ପୁଣି ଦେଖା ଆମ ନେକ୍ସଟ କ୍ଲାସରେ। Thank you.